ZEE5 app download करें और देखें पूरे एपिसोड बिल्कुल फ्री।
ସହରରେ ଏବେ ଅଲଗା ଅଲଗା ଜାଗାରେ ବମ୍ ବ୍ଲାଷ୍ଟ ହୋଇସାରିଛି ବୋଲି ଆମ ପାଖରେ ଖବର ଆସି ପହଞ୍ଚିଛି। ଭୁବନେଶ୍ୱର ଉପକଣ୍ଠରେ ଏକାଥରେ 8ଟି ଜାଗାରେ ବମ୍ ବ୍ଲାଷ୍ଟ ହୋଇସାରିଛି।
ସିରିଏଲ ବମ୍ ବ୍ଲାଷ୍ଟ ପୁଣି ରାଜଧାନୀରେ?
ଆମ ପାଖରେ ଏବେ ଗୋଟେ ଭିଡ଼ିଓ ଆସି ପହଞ୍ଚିଛି, ଯାହା ସେ ଭିଡ଼ିଓରେ ଆପଣ ଦେଖିପାରିବେ ସିରିଏଲ ବମ୍ ବ୍ଲାଷ୍ଟ ପଛର କାରଣ କ'ଣ।
ଯଦି ଇଲେକ୍ସନର ଡେଟ୍ ଘୁଞ୍ଚା ନଯାଏ, ଏମିତି ସିରିଏଲ ବମ୍ ବ୍ଲାଷ୍ଟ ହବ। ଓଡ଼ିଶାର ସବୁ ବଡ଼ ବଡ଼ ସହରରେ ହବ। ଲୋକମାନେ ପୋକ ମାଛି ଭଳି ମରିବେ। ସାରା ଓଡ଼ିଶାରେ ହଙ୍ଗାମା ସୃଷ୍ଟି ହବ, ହଙ୍ଗାମା। ଏଇଟା ଧମକ ନୁହେଁ। ମୋ କଥା ନ ମାନିଲେ କାମରେ କରିକି ଦେଖେଇବାକୁ ମୋତେ ବେଶୀ ସମୟ ଲାଗିବନି। ଇଲେକ୍ସନ ଆହୁରି ଗୋଟିଏ ମାସ ଘୁଞ୍ଚେଇ ଦିଅ, ନହେଲେ ଯାହା ହବ ସେଥିପାଇଁ ଦାୟୀ ରହିବେ ସିଏମ୍ ଆଉ ଇଲେକ୍ସନ କମିଶନର।
ଏସବୁ କ'ଣ ଘଟୁଛି ଆମ ରାଜ୍ୟରେ, ମୁଁ କିଛି ବୁଝିପାରୁନି।
ଭୁବନେଶ୍ୱର ଉପକଣ୍ଠରେ ଏକାଥରେ 8ଟି ଜାଗାରେ ବମ୍ ବ୍ଲାଷ୍ଟ ହୋଇସାରିଛି।
କେତିକନେ ଥା।
ଦେଖିଲ ତ, ଯାହା କହୁ ସେଇଆ କରୁ।
ଶୁଣନ୍ତୁ ବାବା, ଏସବୁ କାମରେ ଆମେ କେବେ ବି ହାର ମାନୁନା। ଏସବୁ କାମ ଆମ ପାଇଁ ବାଁ ହାତର ଖେଳ। ଦେଖନ୍ତୁ, ନ୍ୟୁଜ୍ ଦେଖନ୍ତୁ, କେମିତି ଗୋଟେ ପରେ ଗୋଟେ ବମ୍ ବ୍ଲାଷ୍ଟ ହେଇ ଚାଲିଛି।
ଆଉ ଏ ସିରିଏଲ ବ୍ଲାଷ୍ଟ ଦେଖିକିରି ଉପର ମହଲରେ ଥରହର ମଚିଯିବ।
ଗଦିଘନ ଧା। ଧନ୍ୟବାଦ ରମଲା। ରାଘବ, ତମକୁ ତ ବହୁତ ବହୁତ ଧନ୍ୟବାଦ। ମୁଁ ତ କେବେ ବି ଭାବିନଥିଲି ଯେ ସିରିଏଲ ବ୍ଲାଷ୍ଟ ଏମିତି ହୁଏ ବୋଲି।
ଶୁଣନ୍ତୁ ବାବା, ଏ ରମୋଲା ରାଘବର ଯୋଡ଼ି ଅସମ୍ଭବକୁ ବି ସମ୍ଭବ କରିଦେଇପାରେ। ହେଲେ ଗୋଟେ କଥା ମୁଁ ବୁଝିପାରୁନି ବାବା, ଏସବୁ କାମ କରିବା ପାଇଁ ଏତେ ଟଙ୍କା କିଏ ଦଉଛି? ଆଉ ଯିଏ ବି ଏତେ ଟଙ୍କା ଦଉଛି ତାର ନିଶ୍ଚୟ ସିଏମ୍ ଚେୟାର ଉପରେ ଲକ୍ଷ୍ୟ। ଆଚ୍ଛା, ସେ ଏ ରାଜ୍ୟର ନା ଏ ରାଜ୍ୟ ବାହାରର?
ଗଦିଗନ ଧା। ରମଲା, ଆମର ସେସବୁ ବିଷୟରେ ମୁଣ୍ଡ ପୁରେଇବାର କିଛି ଆବଶ୍ୟକତା ନାହିଁ। ତାଙ୍କର କାମ ଦରକାର ଆଉ ଆମର ଟଙ୍କା ଦରକାର।
ନାଇଁ ବାବା, ଏକଥା ଜାଣିବା ମୋର ନିହାତି ଆବଶ୍ୟକ, କାହିଁକି ନା ମୁଁ ବି ଜଣେ ପଲିଟିକାଲ ଲିଡର।
ଗଦିଗନ ଧା, ମୁଁ ଜାଣେ, ମୁଁ ସବୁ ଜାଣେ। ଯିଏ ଆମକୁ ଟଙ୍କା ଦଉଛନ୍ତି, ଯିଏ ଆମକୁ କାମ ଦଉଛନ୍ତି, ସିଏ ହଉଛନ୍ତି।
ୱେଲ୍ ଡନ୍ ବାବା, ୱେଲ୍ ଡନ୍।
ଆରେ ଆସନ୍ତୁ ଆସନ୍ତୁ।
ୱେଲ୍ ଡନ୍ ବାବା, ୱେଲ୍ ଡନ୍।
ଗଦିଗନ ଧା।
ଆପଣ ଆମ ସାଙ୍ଗରେ ରହି ଏମିତି ଆମ କାମ କରୁଥାନ୍ତୁ ଆଉ ଆପଣ ଫାଇଦାରେ ସବୁବେଳେ ଥାଆନ୍ତୁ।
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଆପଣଙ୍କ ସହିତ ଥିଲି, ଅଛି ଆଉ ରହିବି ମଧ୍ୟ।
ଭୀମା, ବାବାଙ୍କର ପ୍ରାପ୍ୟ ଦେଇଦିଅ।
ଆଜ୍ଞା ସାର୍।
ପୁରା 25 ଲକ୍ଷ ବାବା।
ଗଦିଗନ ଥା।
ଭୀମା, ଆମର କ'ଣ କିଛି କାମ ବାକି ଅଛି?
ସାର୍, ଡିସ୍କସନ୍ କଲା ପରେ ଜଣାପଡ଼ିବ ୟା ପରେ ଆମର କ'ଣ କାମ ଅଛି।
ସାର୍, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋର ଆବଶ୍ୟକତା ଫିଲ୍ କରିବେ, ମୋତେ ଗୋଟିଏ କଲ୍ କରିବେ।
ସାର୍।
ଏ ଜାଗାରେ ବେଶୀ ସମୟ ରହିବା ଆମ ପାଇଁ ଠିକ୍ ନୁହେଁ, ଚାଲନ୍ତୁ।
ବାବା, ଆମେ ତାହେଲେ ଆସୁଛୁ।
କ'ଣ ଡିସିଏମ୍ ସାର୍, ଚିହ୍ନି ପାରୁନାହାନ୍ତି? ବଞ୍ଚିଛନ୍ତି ଆପଣ?
ରମଲା?
ହଁ, ମୁଁ।
କ'ଣ ଭୀମା?
ରାଘବ, ତୁ ଏଠି?
ହଁ, ଅପରାଧର ଦ୍ୱିତୀୟ ନାଁ ରାଘବେନ୍ଦ୍ର ଶତପଥୀ। ଏ ସହରର କ୍ରାଇମ ଆରମ୍ଭ ମୋଠୁ, ଶେଷ ବି ମୋଠି।
ହ୍ୟାଲୋ ସାର୍, ବିଜି ଅଛନ୍ତି, ଟିକେ ପରେ କଲ୍ କରିବେ। ହ୍ୟାଲୋ।
ସାର୍, ସୈନିକ ସ୍କୁଲ ପାଖରେ ଯେଉଁ ବମ୍ ବ୍ଲାଷ୍ଟ ହେଇଥିଲା, ଏ ସିରିଏଲ ବମ୍ ବ୍ଲାଷ୍ଟ ସହିତ ଏ ବମ୍ ବ୍ଲାଷ୍ଟର କିଛି ଲିଙ୍କ ଅଛି।
ହଁ ସାର୍, ଜଣେ ଟିଚର ଆଉ ଆମ ନୀଲୁ ବାପାଙ୍କ ଝିଅ ଦିଆ ପାଇଁ ସେ ସ୍କୁଲରେ କ୍ରିମିନାଲ ମାନେ କିଛି ବି କ୍ଷତି କରିପାରିନାହାନ୍ତି।
ସାର୍, ମୋତେ ତ ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀ ଉପରେ ଡାଉଟ୍ ହେଉଛି। ସେମାନଙ୍କ ଛଡ଼ା ଏ କାମ ଆଉ କେହି କରିପାରିବେନି।
ସାର୍, ଆପଣ ପ୍ରମାଣ କରୁଥିଲେ ନା? ଏସି ମ୍ୟାଡ଼ାମଙ୍କ କୁନି ଝିଅ ଦିଆ, ସେ ମୋତେ ସବୁ କଥା କହିଛନ୍ତି। ଯେଉଁ ମହିଳା ବମ୍ ବ୍ଲାଷ୍ଟ କରିଥିଲା, ସେ ମହିଳାର ଭଏସ୍ ତାର ଆମା ଭଏସ୍ ଭଳି।
ଆମା ସିଏ କିଏ?
ସାର୍, ସେ ବହୁତ ବଡ଼ କାହାଣୀ। ପିଲାଟି ଦିନରୁ ରାଘବ ଆଉ ରମଲା ତାକୁ କିଡନାପ୍ କରି ରଖିଥିଲେ। ସେଇ ଦିନଠାରୁ ସିଏ ବାବା ଆଉ ଆମା ବୋଲି ତାଙ୍କୁ ଡାକୁଛି।
ବହୁତ ହେଇଗଲା। ସେମାନେ ମୋତେ ମାରିବାକୁ ଚେଷ୍ଟା କରିଥିଲେ, ମୁଁ ଚୁପ୍ ରହିଥିଲି, କିନ୍ତୁ ଆଉ ନୁହେଁ। ଆମେ ଥାଉ ଥାଉ ପବ୍ଲିକ ଯଦି ଅସୁରକ୍ଷିତ ରୁହନ୍ତି, ତାହେଲେ ଆମେ ଥାଇକି ଯାହା ନଥାଇକି ସେଇଆ। ଟେକ୍ ଇମିଡ଼ିଏଟ୍ ଆକ୍ସନ୍। ଯଥା ସମ୍ଭବ ସେ ଦୁଇ ଜଣଙ୍କୁ ଆରେଷ୍ଟ କର।
ଓକେ ସାର୍। ହେଲେ ସାର୍, ଇଲେକ୍ସନ୍ କଥା?
ଇଲେକ୍ସନ୍ ମାସେ କି 6 ମାସ ଘୁଞ୍ଚିଗଲେ ମୋତେ କିଛି ଫରକ ପଡ଼ିବନି, କିନ୍ତୁ ପବ୍ଲିକଙ୍କ ଉପରେ ଯେମିତି କୌଣସି ଆଞ୍ଚ ନ ଆସେ।
Okay sir.
Public ଯଦି ଆମ ପାର୍ଟିକୁ ଆଉ ମୋତେ ଭଲ ପାଉଥିବେ, ସେମାନେ ଆଜି ଭୋଟ ଦେଇ ଜିତେଇଥାନ୍ତେ, କାଲି ଜିତେଇବେ, ଏଥିରେ ନୋ ଡାଉଟ୍।
ସାର୍, ମୋ ମତରେ ସେ ରମଲା ପଟ୍ଟନାୟକ ଆଉ ରାଘବେନ୍ଦ୍ର ଶତପଥୀର ଯେତେ ଫଟୋ ଅଛି ଓଡ଼ିଶାର ସବୁ ପୋଲିସ ଷ୍ଟେସନକୁ ପଠାଇ ଦେବା ଉଚିତ।
Good, very good idea. ହେଲେ ତମମାନେ ଭଲ ଭାବରେ ଜାଣିଛ ସେ ଦୁଇ ଜଣ କେବେ ଅରିଜିନାଲ ଗେଟଅପ୍ରେ ଆସିବେନି।
ଖାଲି ଏଇମାନେ ନୁହନ୍ତି ସାର୍, ପ୍ରାୟ ସବୁ କ୍ରିମିନାଲ ମାନେ ନିଜ ନିଜ ଗେଟଅପ୍ ଚେଞ୍ଜ କରି ପ୍ରାୟ କ୍ରାଇମ୍ କରନ୍ତି। ହେଲେ ତାଙ୍କର ଯେଉଁଦିନ ବ୍ୟାଡ୍ ଲକ୍ ଆସିଯିବ ନା, ସେଦିନ ପବ୍ଲିକ ଆଉ ପୋଲିସ ଡିପାର୍ଟମେଣ୍ଟ ହାତରେ ନିଶ୍ଚୟ ଧରା ପଡ଼ିଯିବେ।
ସିଓର ସାର୍, ଏମିତି କଲେ କିଛି ନା କିଛି ଖବର ଆମ ହାତରେ ନିଶ୍ଚୟ ମିଳିବ।
ଆପଣମାନେ ଟିକେ ମୋ କଥା ମନ ଦେଇ ଶୁଣନ୍ତୁ। ଯିଏ ଓଡ଼ିଶାବାସୀଙ୍କ ଶତ୍ରୁ, ସେ ଓଡ଼ିଶାର ଶତ୍ରୁ, ଆମ ସମସ୍ତଙ୍କର ଶତ୍ରୁ। ମୁଁ ପରମିସନ୍ ଦେଉଛି, ସେ ଦୁଇ ଜଣଙ୍କୁ ଏନକାଉଣ୍ଟର କରି ମାରିଦିଅନ୍ତୁ। ସେମାନଙ୍କୁ ମାରିଦେଲେ କାହାରିକି କୋର୍ଟ ମାର୍ଶାଲ ହେବାକୁ ପଡ଼ିବନି।
Yes sir.
କ'ଣ ଡିସିଏମ୍, ଆମକୁ ସେଦିନ ବନ୍ଦୀ କରି ରଖିଥିଲୁ କ'ଣ ପାଇଁ? ବଳି ଚଢ଼େଇଥାନ୍ତୁ? ହଁ,
ରାଘବ, କ'ଣ ହଉଛି?
ଏ ଭୀମା, ଜୈସାକୁ ତୈସା ମିଳିଛି। ସେଦିନ ଆମକୁ ବନ୍ଦୀ କରିକି ରଖିଥିଲୁ।
ଏ ରାଘବ, ପାଗଳାଇ ବନ୍ଦ କର, ଛାଡ଼ ଛାଡ଼।
ଏ ରାଘବ, ତୋର ସାହସ କେମିତି ହେଲା ମୋ ଉପରକୁ ହାତ ଉଠାଇବା ପାଇଁ? ଆରେ ବେଇମାନ ମୁଁ ନୁହେଁ, ତୁ ଆଉ ଏ ରମଲା ପଟ୍ଟନାୟକ।
ଏ ତୁ ହଉଛୁ କୁକୁର, ବେଇମାନ ତମେ ଦିଟା ଯାକ।
ଆରେ ତମର ଏ ବେଇମାନି ଗୁଣ ପାଇଁ ମୁଁ କେବେ ତମକୁ କ୍ଷମା ଦେବିନି, ଆଉ ମୁଁ କେବେ ବି ଭୁଲି ପାରିବିନି। ଆରେ ଆଜି ଯଦି ସେ କିରଣ ଭାଇ ଆଉ ଏସିପି ନୀଳିମାକୁ ମାରିପାରିନି, କେବଳ ତମରି ପାଇଁ, ତମରି ପାଇଁ।
ଶୁଣନ୍ତୁ ଡିସିଏମ୍ ସାର୍, ଆପଣ ଯେମିତି ନିଜ ସ୍ୱାର୍ଥ ପାଇଁ ସବୁକିଛି କରୁଥିଲେ, ଠିକ୍ ସେମିତି ମୁଁ ବି ମୋ ସ୍ୱାର୍ଥ ପାଇଁ ସବୁକିଛି କରୁଥିଲି।
ଆପଣଙ୍କର ଯେମିତି ସିଏମ୍ ଚେୟାର ଉପରେ ନଜର ଅଛି, ଆଜି ବି ସେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।